ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା କାଲିର ଭିଡ଼ିଓ ହିଁ ଥିଲା। ଦେଖୁନ୍, ସବୁ ତୁନ୍ ଶାଗ୍ ମୁଇଁ ଆନିକିରି ଏଇଟା ରଖୁଛେଁ। ଆଉ ଏଇ ଡବା ମାନେ କେନୁ ଆଣିଥିଲ ବୋଲି ଜଣେ ମୋତେ ପଚରଉଥିଲେ। ତ ଏଇଟା ଆମାଜନ୍ରୁ ହିଁ ମୁଇଁ ମଗେଇଥିଲି। କେତେଟା ପ୍ରଡ଼କ୍ଟ ମୁଇଁ ଏନ୍ତା ମଗେଇ ପକାସି ଘରର୍ ଲାଗି, ମାନେ ସପିଂ ପ୍ରଡ଼କ୍ଟଠୁ ବଞ୍ଚେଇ କରି, ସରି, ସପିଂ ଭାଉଚର୍ନୁ ବଞ୍ଚେଇ କରି ଘରର୍ ଲାଗି ଯେନ୍ଟା ଦରକାର ଥିସି, ଯେନ୍ତା ଦାଏଲ୍ ବି, ତେଲ୍ ବି, ଚିନି, ମାନେ ଯେନ୍ଟା ଚାହାପତି, ଏଇଟା ମାନେ ସବୁ କିନି କେତେଟା ଜିନିଷ୍ ମୁଇଁ ମୋର୍ ରାସନ୍ ପାନି ବି ମଗେଇ ପକାସି। ତ ହେଇଠୁ ବଚେଇ କରି ଏକା ମୁଇଁ ଡବାମାନଙ୍କୁ ମଗେଇଥିଲି। ତ ଇହାଦେ ସବୁକେ ରଖିଦଉଛେଁ। ଆଉ ଡବାଥି ରଖ୍ବ ନା ତୁନ୍ ଶାଗ୍ ବହୁତ ବଢ଼ିଆ ରହେସି, ଫ୍ରେଶ୍ ରହେସି। ତ ଭଲ୍ ଲାଗ୍ଲା ମତେ ଜରି ଜାଗାରେ ଡବା ୟୁଜ୍ କରବାରଟା। ତ ଆଉ ତାପରେ ସାରୁ ଆଣିଥିଲେ ଆଜକା ନୂଆଟା। ତ ମହାରାଜ କହୁଥିଲେ ସାରୁ ଝୋଲ୍ କରବ ବୋଲି। ତ ମତେ ତ ଏତେ ଭଲ୍ ନାଇଁ ଲାଗେ, ମୁଇଁ ସାରୁ ନାଇଁ ଖାଏ, ଖାଲି ଝୋଲ୍କେ ଖାଏସିଁ ଆଉ ତାପରେ ଖାଏସନ୍। ତ ମୁଇଁ ହେଇଟାକେ ଆଜକା କରିଦେବି। ତ ପହେଲା ରଖି ରୁଖା ଦେସିଁ ସବୁକେ, ତାର୍ ପରେ ସବୁ ଷ୍ଟାର୍ଟ କର୍ମା। କୃଷ୍ଣା ଏନ ଉତ୍ପାତ ହଉଥିଲା। କୃଷ୍ଣାକେ କିନି ସ୍କୁଲ ପଠାମି ସୋମବାର ଦିନୁ ଭାବୁଛେଁ। ତ ସେ ଇହାଦେ ସ୍କୁଲ ଯିବୁ କେଁ ବେଲେ ନାଇଁ ଯାଏ କହୁଛି, କେନ୍ତା କର୍ବା କି ଜାନେ। ଭାବୁଛେଁ ନା ଇହାଦିନୁ ସ୍କୁଲ ପଠାବାଟା ଷ୍ଟାର୍ଟ କର୍ମି ବେଲେ ଧୀରେ ଧୀରେ କରି ତାହାକେ ବି ଭଲ୍ ଲାଗ୍ବା ଯିବାର୍କେ। ଆଉ ଯେତେବେଲେ ଆଉ ଗୁଟେ ହେଇଯିବା ନା, ତ ସେ ଟାଇମ୍ରେ ମତେ ବି ବେଶୀ ପ୍ରୋବ୍ଲେମ୍ ନାଇଁ ହୁଏ ଯଦି କୃଷ୍ଣା ସ୍କୁଲ ଯାଉଥିବା ବେଲେ। ଆଉ ଯଦି କୃଷ୍ଣା ସ୍କୁଲ ନାଇଁ ଯିବା, ଘରେ ଥିବା, ଫିର୍ ମୁଇଁ ଦୁଇ ଦୁଇଟା ଛୁଆ କେନ୍ତା ସମ୍ଭଲାମି ଯେ କି ଜାନେ, ଭାବଲେ କେନ୍ତା ଲାଗୁଛେ ନାଇଁ କେଁ। ତ ବାକି ହେଇଯିବା। ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଏନ୍ତା ଏକ୍ଲା ସବୁ ଛୁଆ ପିଲା ସବୁ ସମ୍ଭଲେଇକିରି କରୁଛନ୍। ମୁଇଁ ବି ହେନ୍ତା କରି ପକାମି। ଆଉ ମୋର୍ ମା ଆସିକିରି ବି ରହି ନାଇଁ ପାରେ, କାଏଁଯେ ବେଲେ ମୋର୍ ନାନୀ ଅଛି। ଆଉ ମୋର୍ ନାନୀକେ ବି ତ ଇହାଦେ ଛୁଆ ବାଗିର୍ ଏନ ସେ ବି, ତ ତାହାକେ ବି ଦେଖବାର୍କେ ପଡୁଛେ। ମା କହୁଥିଲା ଇନକେ ହେଲେ ପଲେଇ ଆଇବୁ ନାଇଁ ତ କହିକିରି, ଇହାଦେ ନାଇଁ, ମାନେ ଡେଲିଭରି ହେଲା ପରେ କହୁଥିଲା। ତ ଦେଖୁଁ କାଣା ହଉଛେ କାଣା ନାଇଁ, ସେ ସିଚୁଏସନ୍ ଦେଖିକିରି କରାହେବା ସବୁ। ଆଉ ଇନ ଆମର୍ କାମ୍ କରବାର୍ ଲାଗି ବି ଲୋକ୍ ମିଲସନ୍, ବାକି ନା ଯେନ୍ତା କି ଇହାଦେ ସକାଲର୍ କାମ୍ ଖୁରିଗିନା ମାଜବ, ଘର୍ ଦୁଆର୍ ବନ୍ଧାବ ବୋଲେ ସେମାନେ କିନି 8-9 ବଜଲେ ଯାଇକିରି ଆଇବେ। ତ ମତେ ନାଇଁ ଭଲ୍ ଲାଗେ ହେତ୍କି ବେଲ୍ ତକ୍ ହେଲେ ବାସି ଘର୍ ଦୁଆର୍ ପଡ଼ିଥିବା କେଁ ବାଗିର୍ ଲାଗ୍ସି। ଆଉ ହେଥିର୍ଲାଗି ବୋଲିକିରି ମତେ ନା କାମ୍ କରାବାର୍ ଲାଗି ବି ମନ୍ ନାଇଁ ଲାଗେ କାହାକେ। ଆଉ ସୋଚ୍ ବେଲେ ତ କାଣା ଏକ୍ଲା ଆରାମସେ ସବୁ କାମ୍, କାଁ କାମ୍ ଅଛି ବି କହ, ବନ୍ଧା ଚତରା, ଘର୍ ଦୁଆର୍, ଆଉ କାଁ କହେସନ୍ ଯେ ଖୁରିଗିନା ଟିକେ ମାଜବ ହେତ୍କି ଏ। ବାକି ସବୁ ଏନ୍ତା ତ ପାଏନ୍ କେନ୍ ଅନା ନିଆ ହେନ୍ତା ବି ନାଇଁ ଲାଗ୍ବାର୍। କପଡ଼ା ଲତା ବି ମସିନ୍ ଥି ଦେଇଦେଲେ କାଚି ହେଇଯାଉଛେ। ତ ଦେଖୁଁ କାଣା ହେବା କାଣା ନାଇଁ, ଯେନ୍ତାଟା ସେନ୍ତା ହେସି ନ, ସବୁ ସିଚୁଏସନ୍କେ ମାନେ କରିହେବା ନ ଯେନ୍ଟା ହଉ। ତ ଏଇନ ଦେଖୁନ୍, ସାରୁକେ କିନି ମୁଇଁ ଚାଞ୍ଚି ଦେଇଛେଁ, ମାନେ ଏଥିରେ ତ ଛାଲି ନା ବାହାରେ। ନୂଆ ସାରୁଟା ଟିକେ ବାକି ଚକୁତି ଯଦି ଚଞ୍ଚେଇ ଦେବ ବୋଲେ ବଢ଼ିଆ ସେ ତାର୍ ଛାଲିଟା ଛାଡ଼ି ଯାଏସି। ତ ଏଇନ ମୁଇଁ କାଟି ଦେଇଛେଁ ପୁରା ଯେନ୍ତା ମତେ କାଟବାର୍ କଥା। ଗୁଟା ଗୁଟା ସିଝେଇଥିଲେ ବି ହେଇଥିତା, ଫେର୍ କହିଲି ତପୁଥିବା ଫେର୍ କାଟି ନା ବନେ। ତ ଏଥିର୍ଲାଗି ମୁଇଁ ପୁରା ଯେନ୍ତା କାଟବାର୍ କଥା ରାନ୍ଧବାର୍ ଲାଗି ହେନ୍ତା କାଟିକିରି ସିଝେଇ ଦେଇଛେଁ। ଆଉ ତାପରେ ଇନ କିନି ମୋର୍ ଗ୍ରାଇଣ୍ଡର୍ର ଗୁଟେ ଜାର୍ଟେ, ମାନେ ଜାର୍ ତ ଅଛି, ବାକି ଜାର୍ର ଖାପନ୍ ଗୁଟେ କିନି ହଜିଗଲା, କେନ ଅଛି ଯେ କି ଜାନେ, ଖୋଜି ଖୋଜି ଥକି ଗଲିନ, ନାଇଁ ପାଏବାର୍। ତ ବିନା ଖାପନ୍ରେ ତ ଜାର୍ ବେକାର୍ ଏ, ଛୋଟ୍ଟା ଯେନ୍ ଅଛି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ବଡ଼୍ ଥି ମାନେ ବାଟୁଛେଁ ବେସାର୍ ଟିକେ। ଏନ୍ତା ତୁନ୍ ଶାଗ୍ ମାନେ କିନି ମା'କେ ବହୁତ୍ ପସନ୍ଦ ଲାଗୁଥିଲା। ସେମାନେ କହନ୍ ନୂଆ ସାରୁ ଆଇଥିବା ବେଲେ କହେସନ୍ ନୂଆ ସାରୁ ଆନବୁ ଖାଏମା ବୋଲିକରି। କେତେ ଲୋକ୍ ଅଛନ୍ ଯେନ୍ମାନେ ନୂଆଖାଇ ହେଲେ ଯାଇକିରି ନୂଆ ସାରୁ ଖାଏସନ୍, ବାକି ଆମର୍ ଇନ ଖାଇ ତ ଦେସୁଁ। ଆନିଥିଲେ ବେଲେ ମୁଇଁ ରାନ୍ଧି ବି ଦେଲି। ଆଉ ହେନ୍ତା ନାଇଁ ବି ମାନୁ, ମାଖନ୍ ଶାଗ୍ କି ସାରୁ ପତର୍ ନାଇଁ ଖାନ୍, ଏନ୍ତା ସେନ୍ତା ନାଇଁ ବି ମାନବାର୍ କହ ହେନ୍ତା। ତ ହେଥିର୍ଲାଗି ଆଉ ମା ବେଶୀକିରି ଶାଗ୍ ଡାଲ୍କେ ଖାଇକେ ମନ୍ କରୁଥିଲେ। ଶାଗ୍ ପତର୍ ମାନେ ତାହାକୁ ଯେତେବେଲେ ଭଲ୍ ନାଇଁ ଲାଗ୍ଲା ନା, 2 ଦିନ ଆଗରୁ ଆମେ ବାହାରେ ବସିଥିଲୁ, ଆଉ ମତେ କହୁଥିଲେ ମୁନଗା ଶାଗ୍ ଖଡିବୁ ହେଲେ ମୁଇଁ ବାଛି ଦେମି ବୋଲିକିରି। ମୁଇଁ ଟିକେ ନିସ୍ତାସି କିନି ବାଛବାର୍ ଲାଗି, କୃଷ୍ଣା ମାନେ ପକେଇ ଅଡ଼େଇ ଦଉଥିସି। ଇ ଲୋକ୍ ବାଛୁଥିବ ବୋଲେ ବି ଆଉ ଟାଇମ୍ ବି ବହୁତ ଲାଗ୍ସି ନା ମୁନଗା ଶାଗ୍ ବାଛବାର୍ ଲାଗି। ତ ମୋର୍ କାମ୍ ମାନେ ରହିଯାଏସି, ଭିଡ଼ିଓର କାମ୍ ମାନେ, ଏଡ଼ିଟିଂ କାମ୍ ମାନେ। ତ ହେଥିର୍ଲାଗି ମୁଇଁ କିନି ଟିକେ ନାଇଁ ମନ୍ କରେ ହେନ୍ତା ଜିନିଷ୍ ମାନେ। ତ ହେଥିର୍ଲାଗି ସେ କହୁଥିଲେ ମୁଇଁ ବାଛିଦେବି, ଖଡିବୁ କେଁ ବୋଲି। ତ ହଁ, ଖଡିମା ହେଲେ କହିକିରି କହିଥିଲି, ବାକି ତାହାକୁ ନାଇଁ ଭଲ୍ ଲାଗ୍ଲା। ଆଉ 2 ଦିନ ଗଲା କି ତ ଆଉ କେନ ଶାଗ୍ ଖାଇଛନ୍, କିଛି ବି ନାଇଁ ଖାଇ। ତ ହେନ୍ତା ବହୁତ୍ ଜିନିଷ୍ ମାନେ ହେସବୁ ଜିନିଷ୍ ମାନେ କିନି ମନେ ପଡ଼୍ସି। ତ କାଁ କର୍ମା ଆଉ, ହେଇଟା ହିଁ ମନେ ପକେଇକିରି ଆଗ୍କେ ଆମକୁ ମାନେ ଦିନ୍କେ କାଟ୍ବାର୍ ଅଛି। ତ ଇନ କୃଷ୍ଣା ଖେଲୁଥିଲା। ନିନି କାଇଁ ଗଲା? ଇନ ନାଇଁ ବଜ ଫିର୍, ମୁଇଁ ଭଏସ୍ ଦଉଛେଁ।
ତ ଇନ ଦେଖୁନ୍, ସାରୁ ଝୋଲ୍ କରବାର୍ ଲାଗି ମୁଇଁ ପହେଲା ପାତଲଘଣ୍ଟାକେ ଭାଜ୍ସି। ସୋରଷୋ ବେସାର ଟିକେ ଜହ ଭାଜି ଗଲେ ପିତା ପିତା ଲାଗ୍ସି, ମତେ ଏନ୍ତା ଲାଗ୍ସି କହୁନ୍ ତ। ହେଥିଲାଗି ମୁଇଁ ପହେଲା ପାତଲଘଣ୍ଟାକେ ସିଝବାର୍କେ ଦେସି, ତାର୍ପରେ ଯାଇକିରି ସୋରଷୋ ବେସାରକେ ମୁଇଁ ପକାସି। ସେଥିରେ ମୁଇଁ କିନି ସୋରଷୋ ବେସାର ଥି ଲେସୁନ୍, ପିଆଜ ଟିକେ ଆଉ ମିର୍ଚା ନାଇଁ ଦେଇ, କ୍ରିଷ୍ଣା ବାଇଲ୍ ଖାଏବା କହିକିରି। ତ ହେତ୍କି ଦେଇକିରି ତାପରେ ମୁଇଁ ବାଟି ଦେଇଥିଲି। ତାପରେ ଇନ ତେଲ୍ ଦେଲି, ପାତଲଘଣ୍ଟା ଦେଲି, ତାପରେ ହଲ୍ଦି, କଲର୍ ମିର୍ଚା ଟିକେ ଆଉ ନୁନ୍ ଦେଇ ଦେଇଛେଁ ପାତଲଘଣ୍ଟା ସିଝବା ଲେଖେ। ଆଉ ତାର୍ପରେ ଟିକେ ଇଟା ସିଝିଯିବା, ତାର୍ପରେ ଯାଇକିରି ମୁଇଁ ସୋରଷୋକେ ମାନେ ବେସାର୍କେ ପକାମି ଆଉ ତାର୍ପରେ ମୁଇଁ ସାରୁକେ ବି ପକେଇଦେମି। ଏନ୍ତା କରିକିରି ମୁଇଁ ମୋର୍ ସାରୁ ଝୋଲ୍ କର୍ସି। ଆଗ୍କେ ଆପଣମାନଙ୍କୁ ମୁଇଁ ମା'ର ବଖରା ଦେଖାମି, ଆମର୍ ଘରଟା କେତେ ଛିନା ଲାଗୁଛେ ସେଟା ବି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି, ଦେଖିବେ। ମାନେ କାଣା କହିବି, ମୋର୍ ଇ ଘର୍ ଭିତରେ ଥିଲେ ନା ମତେ ହେନ୍ତା କିଛି ନା ଲାଗ୍ବାର୍, କାଏଁଯେ ମୁଇଁ ସବୁବେଲେ ଇ ଭିତରେ ନ ଥିଲି। ମା ବି ଯେତେବେଲେ ଥିଲେ ନା, ହେ ଟାଇମ୍ରେ ବି ମୁଇଁ କ୍ରିଷ୍ଣା ଲାଗି ବୋଲି ଟାଇଟ୍ ଖାପିକିରି ଭିତରେ କ୍ରିଷ୍ଣାକେ ମୁଇଁ ରଖିଥାଏଁ। ତ ମତେ ଇ ଭିତରେ ହେନ୍ତା କିଛି ନା ଲାଗ୍ବାର୍। ଯେତେବେଲେ ମୁଇଁ ବାହାରିକିରି ଯାଉଛେଁ ନା, ମଝା ମାନେ ଘରେ ଯେନ୍ ଆମେ ଆଘ ରହୁଥିଲୁ, ସେ ଘରେ ମା ସବୁବେଲେ ଥାନ୍। ତ ସିଆଡ଼କେ ଯେତେବେଲେ ମୁଇଁ ଯାଉଛେଁ ନା, ପୁରା ଛିନା ଲାଗୁଛେ, ଝାଏଁ ଝାଏଁ କଲା ବାଗିର୍ ଲାଗୁଛେ ଘର୍ ଦୁଆର୍ ପୁରା। ଦୁଆରଟା ମେଲା ଅଛି। ଆଉ ଯେତେବେଲେ ଦେଖବ ତାହାକର୍ କୁଲର୍ ଚଲୁଥାଏ, ତାପନେ ବସିଥାନ୍, ୟା ତ କୁଲର୍ ଯଦି ବନ୍ଦ ଥିବା ବେଲେ ଧୁକନାଟେ ଧରିଥିବେ, କୁର୍ସୀରେ ବସିକିରି ଧୁକି ହଉଥିସନ୍। ତ ସେ ସବୁ ଜିନିଷ୍ ବହୁତଟେ ମନେ ପଡ଼୍ସି। ଆଉ ଯେତେବେଲେ ସେ ବେଲ୍ ବୁଡ଼ିଯିବା କି କିନି, ତାହାର ଚେୟାରଟେ, ଭାଙ୍ଗ ଡବି, ତାକର୍ ବାଡ଼ି, ଆଉ ତାପରେ ତାକର୍ ଫୋନ୍, ଇଟା ମାନେ ତାକର୍ ସରଞ୍ଜାମ ଧରିକିରି ଯିବେ ଯେ କିନି ଖୁଲି ଆଡ଼େ ବସବେ ଘେଁ, ୟା ତ ସିଢ଼ି ତଲେ ବସବେ। ମାନେ ତାକର୍ ଜାଗା ଥିଲା ସେଟା ପୁରା ଘର୍ ଜୁଗୁଆ ବାଗି। କେହି ବି ଲୋକ୍ ବାକ୍ ଆସୁଥିଲେ ବେଲେ ଆମକୁ କିନି କିଛି ନାଇଁ ଲାଗୁଥାଇ, ତାପନେ କଥାବାର୍ତ୍ତା ହନ୍, ଆମକୁ ଡାକନ୍। ମୋର୍ ଲୋକ୍ ବାକ୍ ଥିବେ ଯେନ୍ତା କିନି ମତେ କିଏ ଖୋଜୁଥିବା କି ମହାରାଜକେ କିଏ ଖୋଜୁଥିବା ହେଲେ ମତେ ଗୁଗାବେ, ନାନୀ ଘରକୁ କିଏ ଖୋଜୁଥିଲେ ନାନୀ ଘରକୁ ଗୁଗାବେ। ତ ମାନେ ଆମକୁ ଟେନସନ୍ ହିଁ ନାଇଁ ଥାଇ ବାହାର୍ ଆଡ଼ର୍ଟା। ବାକି ଇହାଦେ ଦେଖ, ସବୁ ଟେନସନ୍ ନିଜକେ ହିଁ ନେବାର୍କେ ପଡ଼ବା। କିଏ ଆଏଲା, କିଏ ଗଲା, ସବୁ ନିଜକେ ବୁଝବାର୍କେ ପଡ଼ବା। ଚାଲୁନ୍ ଫିର୍ ମୁଇଁ ମା'ର ଘର୍ ଆପଣମାନଙ୍କୁ ଦେଖଉଛେଁ। ରହ ଚାଲ।
ବହୁତ ଛିନା ଲାଗୁଛେ ବେଟା।
କେନ୍ତା ଲାଗୁଛେ ନା? ଇଟା ମା ବାଗିର୍ କେନ ଦେଖୁଛନ୍ ଫଟୋଟା? ଜହ ଗୁରା କରିନେଇଛି କିନି, ମାନେ ଫିଲ୍ଟର।
ନାଇଁ ବୋ, ଏଇଟା ସବ୍ ସାଫ କରିନେଇଛନ୍ ସବୁ।
ହଁ, ଫିଲ୍ଟର ଟିକେ ଜହ ହେଇଯାଇଛି। ଘରଟା ଛିନା ହେଇଗଲା ପୁରା। ଏ ଘରଟା। ଏଇଟା ଦେଖ ତ। ଏଇଟା ସେ ନାନୀ ଘରେ ବରି ଦେଇଥିଲେ ଗା।
ଏଟା ଆନୁ ଖାଇବାଟା।
ଥାଉ ଗା। ଥାଉ। ଥାଉ, କେତେବେଲେ କେନ୍ତା।
ମୋର୍ ପୁଅ ମାନେ ଖାଇବେ ରଖିଛେ ବାବା ଏଟା। ଆନାରେ ଖାଇବା ଆଚ୍ଛା।
ତାକର ଥର୍ମସ୍ ନାଇଁ ଅଛି ଆମର ଗାଁରେ। ତାକର ଘଡ଼ି, ତାକର ମଚ୍ଛରଦାନୀ ଦେଖ ତ। ତାକର ଜିଭି ବ୍ରଶ ହେ ଫେର୍ ଏଟା।
लेकिन हमेशा जिंदा है माँ, हमेशा। ମାମା କହିଦେ ବେଟା।
ଏ ବେଟା, ଦେଖା ନା, ଏଇଠି ଦେଖା। ଏ ବେଟା, ମାମା ଯେ ବେଟା।
ମାମା। ବାବା।
ନାଇଁ, ମାମା, ମାମା ଯେ ମାମା। ଓ।
ଦାଦା।
ହେଟା ଦାଦା ବେଟା, ଦାଦା। ତୁଇ କେନ ଦେଖିଛୁ ଦାଦା, କେନ ଦେଖି?
ତୁଇ ଦେଖିଛୁ କି?
ହଁ, ମୁଇଁ ବିହା ହେଲି 2 ମାସ ଗଲା ତ ମରିଗଲେ।
ଦେଖିଛୁ ପୁରା?
ହଁ। ହଁ, ଦାଦୁ ବେଟା, ହଁ। ଏ ବେଟା, ମାମା ଯେ କାହିଁ ଗଲେ ବେଟା, ମାମା? ମାମା ଯେ ମାମା।
ବାପା।
ହଁ, ଦେଖିଲି ନା, ମାମା କାହିଁ ଗଲେ କହ ତ?
ଯା କର ବେଟା, ଯା କର ବେଟା।
ମାମା କାହିଁ ଗଲେ?
ବାପା ତା ବାବୁ ଏ।
ମାମା ଯେ, ମାମା ଯେ, ମାମା।
ମାମା କେ ଫୋନ ଲାଗବା।
କାହିଁ ଯାଇଛନ୍ ରେ ମାମା?
ମାମା କୋଠି?
ଡାକ୍ତର ନିକେ ଯାଇଛନ୍ ବେଟା।
ଏଟା କଟା ବାପା।
ନା, ଭଲ ଲାଗେ। ଥିବା, ମେଲା ଥିବା ଘରଟା। ଆଉ ଫ୍ରେଣ୍ଡସ୍, ଇହାଦେ ଆପଣମାନେ ଦେଖିଲେ, ମୁଇଁ ମାର ବଖରାକେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ମତେ କେତେ ଲୋକ କହିଥିଲେ, ଦିଦି ଟିକେ ଦେଖାବ କହିକିରି, ତ ଦେଖିଲେ ତ କେତେ ଛିନା ଲାଗୁଛେ ଘର ଦ୍ୱାର ପୁରା। କାଁ କର୍ମା କହନ୍, ଇହାଦେ ହେନ୍ତେ ନ ଲାଗ୍ବା। ଆଉ ବହୁତ ଟାଇମ୍ ଲାଗ୍ସି ଇ ସବୁ ଜିନିଷ୍ ନ ଟିକେ, ମାନେ ଇ ସବୁ ଜିନିଷ୍କେ ଟିକେ ଭୁଲବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଆଉ ବାକି ଇଟା ଆଜି କିନି ଟାଇମ୍ ସାଙ୍ଗେ ସବୁ ଜିନିଷ୍ ଫେର୍ ମାନେ ଯେନ୍ତା କି ସେନ୍ତା ହେଇଯାଏସି। ନାଇଁ ତ ଜଣେ ମରଲେ ଆଉ ଜଣେ କେବେ ବି ଘରେ ରହି ନାଇଁ ପାରତେ। ବାକି ଦେଖ, କେତେ ନିଜର ଲୋକ୍ ହେଇଥିଲେ ବି ମରିଗଲେ ଆମେ ଫେର୍ ଦିନାଦୁ ବୋଲି ଫେର୍ ଯେନ୍ତାକେ ସେନ୍ତା ହେଇଯାଏସୁଁ। ସେଇଟା ତ ଆମର୍ ନେଇକେ ଦୁନିଆର ମାନେ ଏଇଟା ନିୟମ ଏ କି କେହି ମରିଗଲେ ବି ଦିନାଦୁ ଲାଗ୍ବା, ବର୍ଷେ ଲାଗ୍ବା, 2 ବରଷ ଲାଗ୍ବା, ତାପରେ ଧୀରେ ଧୀରେ କରି ସେ ଜିନିଷ୍କେ ଆଡ଼ଜଷ୍ଟ କରିକିରି, ମାନେ ସବୁ ଜିନିଷ୍କେ ଭୁଲେଇକିରି, ମନ୍ ଥି ତ ସବୁବେଲେ ଥିବେ, ବାକି ଫିର୍ ବି ଆଗକେ ବଢ଼ବାର୍କେ ପଡ଼୍ସି। ତ ଇନ ମୁଇଁ ଆପଣମାନଙ୍କୁ ମୋର୍ କେତେଟା ନାଇଟି କଲେକ୍ସନ୍ ଦେଖାମି। ମୁଇଁ ଆଗ ଯାହା ବି ନାଇଟି ପିନ୍ଧୁଥିଲି, ସବୁ ଇହାଦେ ଟାଇଟ୍ ହେଇଯାଉଛେ, ପୁରା ବହୁତେ ଟାଇଟ୍ ଯେନ୍ଟା କହେସନ୍। ହେଥିଲାଗି ମୁଇଁ କେତେଟା ନୂଆ ନାଇଟି ମଗେଇଛେଁ, ଆଉ ସେଟା ୟୁଜ୍ ବି କରି ସାରିଲିନ, ବାକି ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଥି। ବହୁତ ଦିନୁ ମଗାଲିନ, ବହୁତ ଦିନୁ ମତେ ଏଇ ଭିଡ଼ିଓଟା ଦେବାର ଥିଲା, ବାକି ଏତ୍କି ଯେ ଇ ସବୁ ଲାଗି ମୁଇଁ ଆଉ ମଝିଥି ଭିଡ଼ିଓ ନାଇଁ ଦେଇ। ଭାବଲି ଆଜକା ଆପଣମାନଙ୍କର ସାଙ୍ଗେ ନୂଆ ନାଇଟି କଲେକ୍ସନ୍ ସେୟାର କରିଦେସି। ଏଇଟା ମାନେ ଫିଡ଼ିଂ ବାଲା ତ ନୁହେଁ, ବାକି ପ୍ରେଗନେନ୍ସି ଟାଇମ୍ରେ ଏଇଟା ପିନ୍ଧି ହେବା, ଆଉ ଛୁଆ ହେଲା ପରେ ବି ପିନ୍ଧି ହେବା। ଏଇଟା ଟିକେ ଢିଲା ଢାଲା ଥିସି ନା, ତ ଫିଡ଼ିଂ ବି ଆରାମସେ କରିହେବା। ତ ହେଥିଲାଗି ମୁଇଁ ମଗେଇଛେଁ, ଆଉ ପିଓର କଟନଟା ହିଁ ମଗେଇଛେଁ। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ସବୁଥିର ଲିଙ୍କ ମୁଇଁ ଡିସ୍କ୍ରିପସନରେ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ।
ତ ସବୁନୁ ଫାଷ୍ଟ ନାଇଟି ଦେଖୁନ୍, ରେଡ୍ କଲର୍ରେ ଅଛି। ଆଉ ଏଇଟା କିନି ଟିକେ ମାନେ କାଣା କହେମି, ଟିକେ ଝନଗୋ ହଉଛେ, ତ ଟିକେ ଟିକେ ହାଲକା ଟିପାବାର୍କେ ପଡ଼ବା ମତେ। ଆଉ ଇଟା ନା ପିଓର କଟନ୍ କପଡ଼ା ଏ, ଆଉ ତାର୍ ଗଲା ବି ଦେଖିପାରୁଥିବେ, ବହୁତ ଭଲ୍ ଲାଗ୍ସି। ବେଶୀ ବି ଖାଲି ହେଲେ ଭଲ୍ ନାଇଁ ଲାଗେ, ବାକି ଇଟା ଠିକ୍ ହେସି। ପିଙ୍କ କଲର୍ର ନାଇଟି ଦେଖୁନ୍, ଏଇଟା ବି ମୋର୍ ବହୁତ ଫେଭରେଟ୍ ନାଇଟି। ଏଇଟା ଚଉକନା ଗଲା ଏ, ମାନେ ଚାର୍ ଖୁଣ୍ଟିଆ ଗଲାଟା, ଯେନ୍ଟା କି ବହୁତ ଭଲ୍ ଲାଗ୍ସି, ଢିଲା ଢାଲା ଭଲ୍ ଲାଗ୍ସି। ଆଉ ଆଗରଟା ମାନେ ସବୁ ଟାଇଟ୍ ହେଇଯାଇଛେ। ଏଇଟା ଗୋଟେ ଦେଖୁନ୍, ଏଇଟା କିନି ତାର ମାନେ ଡିଜାଇନ୍ ଫୁଲ୍ ଇଟା ମାନେ ଦେଖିକିରି ମୁଇଁ ନାଇଟିକେ ଆଣିଥିଲି। ମତେ ବହୁତ ଭଲ୍ ଲାଗ୍ସି ନାଇଟିଟା ବି, ପିଓର କଟନ୍ ନାଇଟି ମାନେ। ଆଉ ଗୋଟେ ହଉଛି ଏଇଟା ଦେଖୁନ୍, ଏଇଟା ବି କିନି ପିଓର କଟନ୍ ନାଇଟି ଏ, ଗୋଲ ଗାଲା ଅଛି। ଆଉ ବହୁତ ଏଇଟା ମାନେ କାଣା କହିବି, ଆଉ ପ୍ରେଗନେନ୍ସି ବାଦ, ଡେଲିଭରି ବାଦ ବି ଏଇଟାକେ ମୁଇଁ ଆରାମସେ ପିନ୍ଧି ପାରମି ଛୁଆ ସାଙ୍ଗେ। ତ ହେନ୍ତା ଆଉ ଗୋଟେ କାଣା ହଉଛି ଏଇଥର କହେମି କେଁ, ମାନେ କ୍ରିଷ୍ଣା ଟାଇମ୍ରେ ନା ମୋର୍ ୱେଟ୍ କେତନି କେତେ ବଢ଼ି ଯାଇଥିଲା, ଆପଣମାନେ ଦେଖିଲେ କେତେ ମୋଟା ହେଇକିରି କେତନି କେତେ ପୁରା ମାନେ କାଣା ହେଇଯାଇଥିଲି। ବାକି ଇହାଦେର ଟାଇମ୍ରେ ନା ମୋର୍ ୱେଟ୍ ଲସ୍ ହଉଛି, କାଁ ହେଲା ଯେ କି ଜାନେ। 77 ହେଇଥିଲା ଯେତେବେଲେ 3 ନମ୍ବର ମାସ, ନାଇଁ, 3 କି 4 ନମ୍ବର ମାସରେ ଆମେ ଯାଇଥିଲୁ ଦେଖାବାର୍ ଲାଗି, 77 କେଜି ଥିଲି, ବାକି ଇହାଦେ 72 ହେଇଯାଇଛେଁ। ତ ଡକ୍ଟର କହୁଥିଲେ ମାନେ ୱେଟ୍ ଲସ୍ ହେବାଟା ଭଲ୍ ନୁହେଁ ପ୍ରେଗନେନ୍ସି ଟାଇମ୍ରେ କହିକିରି। ବାକି କି ଜାନେ, ମୁଇଁ ତ ହେନ୍ତା କିଛି ନା କରବାର୍। ବାକି ଏତ୍କି ଯେ ମତେ କିନି ଆଘର୍ ବାଗିର୍ ଖାଇବାର୍ କେ ହେନ୍ତା ମନ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ଇଥରର୍ ସିମ୍ପଟମ୍ ଟିକେ ଅଲଗା ଲାଗୁଛେ ମତେ, କିଛି ବି କାମ୍ କରବାର୍ କି ଆଉ ଶୋଇଲା ଟାଇମ୍ରେ ବି କିନି ମତେ ଟିକେ ପ୍ରୋବ୍ଲେମ୍ ହଉଛି ଇଆଡ଼୍ ସିଆଡ଼୍ ହେବାର୍ କି। କ୍ରିଷ୍ଣାର୍ ବେଲେ ତ ମୋର୍ ପେଟ୍ କେତେ ବଡ଼୍ ଦିଶୁଥିଲା, ବାକି ଫିର୍ ବି ହେତ୍କି ପ୍ରୋବ୍ଲେମ୍ ନାଇଁ ଥାଇ, ଇହାଦେ ଯେତ୍କି ପ୍ରୋବ୍ଲେମ୍ ହଉଛି। ସବୁବେଲେ ଅଲଗା ଅଲଗା ହେସି, ସମକିରଟା ଲେଖେ ଲାଗୁଛେ ମତେ। ତ ମତେ ବି ହେନ୍ତା କିଛି ଅଲଗା ଲାଗୁଛେ ଏଇଥର। ତ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ମେହେନ୍ଦି କଲର୍ର ଲାଷ୍ଟ ଶାଢ଼ୀ ଥିଲା, ମୁଇଁ ଦେଖେଇଦେଲି ଆପଣମାନଙ୍କୁ। ତାରପରେ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ।
ତ ଏଇଟା ଥିଲା କେତେଟା ପ୍ରଡକ୍ଟ ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ ଡିସ୍କ୍ରିପସନ୍ ଚେକ୍ କରିବେ, ତାରନୁ ବି ଆଉ ଭଲ ଭଲ ପ୍ରଡକ୍ଟର ଲିଙ୍କ ମାନେ ମୁଇଁ ସେଥିରେ ସେୟାର କରୁଛେଁ। ତ ଚାଲ ଫିର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।